OSSC JEO admit କାର୍ଡ଼ର ଇନଷ୍ଟ୍ରକ୍ସନ୍ ପେଜ୍ର 14th ପଏଣ୍ଟକୁ ଦେଖିବାର ଅଛି। ଆଣ୍ଡ 14th point ଏଇଆ ମେନସନ୍ କରିଛି କି anyone found to be disclosing, publishing, reproducing, transforming, storing or transmission and storage of test contents in any form or any information therein, whole or part thereof, or by any means, verbal or written, electronic or mechanical, or taking away the papers supplied in the examination hall, or found to be in unauthorized possession of test content is likely to be prosecuted as per law and may lead to rejection of his or her candidature. ତ ଏ ଭିଡ଼ିଓ ବନେଇବାର ଗୋଟେ ମାତ୍ର ବାସ୍ ଗୋଟେ ଇନଫର୍ମେସନ୍ ତୁମ ସମସ୍ତଙ୍କୁ। ବହୁତ ଜଣ ଡେ ୱାନ୍ରୁ ମୋତେ, ଯେତେବେଳେ ସେକେଣ୍ଡ ଡେର ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ତାପରେ କିଛି ଟାଇମ୍ ପରେ ମୁଁ ସେ ଭିଡ଼ିଓକୁ ହଟେଇ ଦେଇଥିଲି, because କେହି ଜଣେ ମୋତେ ଇନଫର୍ମ କରିଥିଲେ କି ସାର୍, ଏମିତି ଏମିତି ଲେଖା ହେଇଛି, ସୋ ମେ ବି ଏଇଟା ଭୁଲ ହେଇପାରେ। ତେଣୁ ଏଇଟା ଫର୍ଷ୍ଟ ଟାଇମ୍ ଏ ପଏଣ୍ଟଟା ଅଛି ଆଉ ଏଇଟା ମେନସନ୍ କରାଯାଇଛି। ଯେମିତି ତୁମମାନେ ଆଗରୁ ଦେଖିଥିବେ, SSC ଏକ୍ଜାମ୍ରେ ବି ଯେଉଁ ମଲ୍ଟିପୁଲ୍ ସିଫ୍ଟ ଏକ୍ଜାମ୍ TCS conduct କରୁଛି, TCSର ହିଁ ଏଇ ଜିନିଷଟା ରହୁଛି। ସୋ OSSC ବି ଏଇ ଜିନିଷକୁ ମେନସନ୍ କରିଛି, because ଦେଖ, ଗୋଟେ ପ୍ରକାର ଆନାଲିସିସ୍ଟା ବହୁତ ହି ପଜିଟିଭ୍ ୱେରେ ନେଲେ ବହୁତ ହି ଭଲ, ଆଉ ଗୋଟେ ପ୍ରକାର ଦେଖିବାକୁ ଗଲେ ବି ବହୁତ ଭୁଲ ବି, ରାଇଟ୍? ତା ବିଷୟରେ ଆମେ କଥା ହେବା। ବଟ୍ ଫର୍ଷ୍ଟ ମୁଁ ଆଗ ଏଇ ଜିନିଷଟା କହିଦେଇ ଭିଡ଼ିଓ ବନେଇବାର ଗୋଟେ ମାତ୍ର କାରଣ ଏଇଆ କି ତୁମ ସମସ୍ତଙ୍କୁ ଏ ଜଣେଇଦେବାକୁ ଚାହିଁବି କାହିଁକି ମୁଁ ଜେଇଓର ଆନାଲିସିସ୍ ଆଣୁନି। କାଲି ମୋର ପେପର୍ ଥିଲା, ମୁଁ ସେଲ୍ଫ ଆନାଲିସିସ୍ ଭିଡ଼ିଓ କାହିଁକି ଆଣିଲିନି, ଏଇ ପାଇଁ ବାସ୍ ଆଣିଲିନି ଆଣ୍ଡ ସେ ଭିଡ଼ିଓକୁ ଏଇ ପାଇଁ ବାସ୍ ହଟେଇ ଦେଇଛି। ନାଉ ଆନାଲିସିସ୍ ନ ହେଉଛି କହିକି ତୁମମାନେ ଭାବୁଥିବ ଆମକୁ ପ୍ରୋବ୍ଲେମ୍ ହେବ, ଇଏ ହେବ, ସିଏ ହେବ। ଦେଖ, ଗୋଟେ ପ୍ରକାର ଭାବିକି ଦେଖ, ନର୍ମାଲାଇଜେସନ୍ ପ୍ରୋସେସ୍ ଅଛି, ରାଇଟ୍? ନର୍ମାଲାଇଜେସନ୍ ପ୍ରୋସେସ୍ ଅଛି। ଆଉ ଯେଉଁ କ୍ୱେଶ୍ଚନ୍ ବ୍ରେକଅପ୍ ଅଛି, ସେଟା ତ ସମସ୍ତ ପାଇଁ ସେମ୍ ରହୁଛି। ଲେଭେଲ୍ will be same. କେଉଁଠି ଉପର ନିଚେ ଯେଉଁଠି ବି ଲେଭେଲ୍ ହେଇଥିବ, ସେଇଠି ସବୁ ସିଫ୍ଟର ସେମାନେ ନର୍ମାଲାଇଜେସନ୍ ଆପ୍ଲାଏ କରିବେ। ଆଣ୍ଡ TCS normalisation କେବେ ବି କ୍ୱେଶ୍ଚନ୍ ମାର୍କ ଆସିନି, ସେଟା ଭଲ ଯିବ, ରାଇଟ୍? ସୋ ଆଗକୁ ଯେତେ ବି ପେପର, ଯେତେ ବି ଏକ୍ଜାମ୍ ଆମର ଅନଲାଇନ୍ ମୋଡ଼୍ରେ ହେବାକୁ ଯାଉଛି, ମେ ବି ଯେଉଁଗୁଡ଼ା TCS conduct କରିବ, ତାର ଆନାଲିସିସ୍ ଭିଡ଼ିଓ ଆଉ ଆସିପାରିବ ନାହିଁ। But that doesn't mean that after the examination is over ଆମେ ତାକୁ ଡିସ୍କସନ୍ କରିପାରିବାନି। ଏକ୍ଜାମିନେସନ୍ ସରିଯାଉ, that means କାଲି ଲାଷ୍ଟ ଡେ, କାଲି ତିନିଟା ସିଫ୍ଟ ସରିଲା ପରେ ଇଭିନିଂରେ ଆମେ ଆନାଲାଇଜ୍ କି କ'ଣ କେମିତି ଲେଭେଲ୍ ଥିଲା, କେମିତି କ'ଣ ପେପର୍ ଯାଇଛି ପିଲାଙ୍କର ଆଣ୍ଡ କେତେ କ'ଣ କଟ୍ ଅଫ୍ ଯାଇପାରିବ, ତା ବିଷୟରେ ବି ଆମେ ଡିସ୍କସନ୍ କରିବା। Okay, so this information I want you to share. ତୁମମାନେ ଯେତେ ହେଇପାରିବ ଏଟାକୁ ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ, ସୋ that ଏଟା ଅଲଗା ୟୁଟ୍ୟୁବର ମାନଙ୍କ ପାଖରେ ବି ପହଞ୍ଚି ଯାଉ। ଯେଉଁମାନେ ଆନାଲିସିସ୍ କରୁଛନ୍ତି, ସେମାନେ ଟିକେ ଭଲସେ ଦେଖିକି ଏ ଜିନିଷକୁ କରନ୍ତୁ। ଯେମିତି ମୋତେ ଯିଏ ଇନଫର୍ମ କରିଥିଲେ, thank you very much, dear. ଯାହା ହଉ ତୁମେ ଇନଫର୍ମ କଲ ଆଣ୍ଡ ପରେ ଏ ଜିନିଷକୁ ଜଣାପଡ଼ିଲା। ୟେସ୍, ଡିସକ୍ଲୋଜ୍ କରିବାଟା ଗୋଟେ ପ୍ରକାର ଇଏ ନାହିଁ। ତ ପଜିଟିଭ୍ କହିବାକୁ ଗଲେ, ହଁ, ଆନାଲିସିସ୍ କଲେ ପର ସିଫ୍ଟ ଗୁଡ଼ାକୁ ବହୁତ ହେଲ୍ପଫୁଲ୍ ହେବ। ସେଇଠି ଭାବିକିରି ଦେଖ, ଯେଉଁମାନଙ୍କର ସିଫ୍ଟ ସରିଯାଇଥିବ, ଯେଉଁମାନଙ୍କର ଫର୍ଷ୍ଟ ଡେ ଫର୍ଷ୍ଟ ସିଫ୍ଟ ଥିବ, ତାଙ୍କର କ'ଣ? ସିଏ ତ ଟୋଟାଲି ଜାଣି ହିଁ ନଥିଲେ କ୍ୱେଶ୍ଚନ୍ ବ୍ରେକଅପ୍ କ'ଣ। ବାକି ପରେ ତ ତୁମେ କ୍ୱେଶ୍ଚନ୍ ବ୍ରେକଅପ୍ ବି ଜାଣିଗଲ। ଗୋଟେ ପ୍ରକାର ମାଇଣ୍ଡ ସେଟ୍ ହେଇଯାଏ ନା, ହଁ, ଏତିକି ଏତିକି କ୍ୱେଶ୍ଚନ୍ ଏଇ ଏଇ ସେଟ୍ରୁ, ମାନେ ଏଇ ଏଇ ସବଜେକ୍ଟରୁ ଆସୁଛି କହିକି, right? So the small video, I think ଏଇଟା ଇନଫର୍ମେଟିଭ୍ ରହିଲା ତୁମମାନଙ୍କ ପାଇଁ। ନିହାତି ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ। And what you need, guys, do let me know in the comment section. I will upload video for sure. Thank you very much for watching, guys. Telegram Abinash Pathshala join କରିନିଅ for the contents. ଯାହା ବି ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ ରହୁଛି, ମୁଁ ସେଠି ସେୟାର କରୁଛି, ଡିସ୍କ୍ରିପ୍ସନ୍ ଅଛି, and even you can join me in the WhatsApp group. Thank you very much, guys. Jay Jagannath.